ନମସ୍କାର ବନ୍ଧୁଗଣ, এই ଭିଡ଼ିଓରେ ଆମେ ଜାଣିବା ଆସନ୍ତା 15 ଦିନ ମୀନ ରାଶି ପାଇଁ କିପରି ରହିବ। ପ୍ରଥମେ ଦେଖିନେବା ଓଭରଅଲ୍ ଗାଇଡାନ୍ସ କ'ଣ ଶୋ କରୁଛି। ମୀନ ରାଶି, ଆପଣଙ୍କ ପାଇଁ ମ୍ୟାଜିସିଆନ୍ କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଦ ୱାର୍ଲଡ କାର୍ଡ଼ ଆସିଛି। ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ପୂର୍ବ କିଛି ଦିନ ଗୁଡ଼ିକରେ, ମେ ବି ପୂର୍ବ ସପ୍ତାହ ହେଇପାରେ, ମାସ ହେଇପାରେ, କିଛି ଗୋଟେ ନୂଆ ବିଗିନିଂ କରିବାକୁ ଟ୍ରାଏ କରୁଥିଲେ। ମେ ବି ନିଜ ଲାଇଫକୁ ଗୋଟେ ନୂଆ ୱେରେ ଷ୍ଟାର୍ଟ କରିବା ପାଇଁ କିଛି ପ୍ଲାନ୍ କରିଥିଲେ, ନିଜ ବିଜନେସକୁ ସେଟଅପ୍ କରିବା ପାଇଁ, ନିଜ ଜବ୍କୁ ଗୋଟେ ନୂଆ ୱେରେ ଷ୍ଟାର୍ଟ କରିବା ପାଇଁ ବା ନିଜ ପର୍ସନାଲିଟିରେ ଗୋଟେ ଏନହାନ୍ସମେଣ୍ଟ ପାଇଁକିନା ଆପଣ ଚେଷ୍ଟା କରିଥିଲେ। ସେଇ ଜିନିଷକୁ ନେଇକି କେଉଁଠି ପାଷ୍ଟ କିଛି ଦିନରେ ଆପଣଙ୍କ ମୁଣ୍ଡରେ ଟେନସନ୍ ଥିଲା। ଯଦି ଆସନ୍ତା 15 ଦିନ ବିଷୟରେ ଆମେ କହିବା, ଆପଣ କେଉଁଠି ନା କେଉଁଠି ନିଜ କ୍ୟାରିୟରକୁ ନେଇକିନା ବହୁତ ୱାର୍କ କରିବାକୁ ଯାଉଛନ୍ତି ଏବଂ କରନ୍ତୁ ମଧ୍ୟ, କାହିଁକି ନା ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ନିଜ କ୍ୟାରିୟର ରିଗାର୍ଡ଼ିଂ ମିଳିବ। ମ୍ୟାଜିସିଆନ୍ କାର୍ଡ଼ ଆସିଛି। କିଛି ଯେତିକି ଆପଣ ଏଫର୍ଟ ଦେଇ ଚାଲିବେ ନିଜ କ୍ୟାରିୟରକୁ ନେଇକି, ନିଜକୁ ସ୍କିଲ୍ କରିବା ପାଇଁ, ଆପଣ ବିଜନେସମ୍ୟାନ୍ ହେଇଥାଇପାରନ୍ତି, ହାଉସୱାଇଫ୍ ହୁଅନ୍ତୁ, ଯେତେ ଆପଣ ନିଜ କାମଟିକୁ ପଲିସ୍ କରିବେ, ଯେତେ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ବାରମ୍ବାର ବାରମ୍ବାର ଏଇ 15 ଦିନରେ ଟ୍ରାଏ କରନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ ଏବଂ ନିଜକୁ ନିଜ ଆଡ଼ୁ ଟ୍ରାଏ କରିକି କିଛି ପ୍ରୋଜେକ୍ଟ କାମ ହାତକୁ ନିଅନ୍ତୁ। ଆପଣଙ୍କର ସେଇଥିରେ ହିଁ ଗୋଟେ ଗ୍ରୋଥ୍ ହେବ, ଗୋଟେ ଗ୍ରୁମିଂ ହେବ। ଯେଉଁମାନେ ଇଣ୍ଟର୍ନସିପ୍ ପାଇଁ କିନା ବି ମଧ୍ୟ କିଛି କରିବାକୁ ପ୍ଲାନ୍ କରୁଥିଲେ, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। କିନ୍ତୁ ଯେଉଁ ମଝି 5 ଦିନ ରହିବ, ଯେବେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ତାର ପ୍ରଥମ 5 ଦିନ ଛାଡ଼ିଦେବେ, ତା ପର 5 ଦିନ କେଉଁଠି ନା କେଉଁଠି ଆପଣ ଟିକେ ଷ୍ଟ୍ରେସ୍ ଫିଲ୍ କରିବେ, ଟିକେ ୱରିଡ୍ ଫିଲ୍ କରିବେ କି ମୁଁ ଯାହା ସବୁ ଷ୍ଟେପ୍ସ ନେଉଛି ସେଗୁଡ଼ାକ କ'ଣ ସବୁ ଠିକ୍ ଅଛି, ମୋ ଏଜ୍ର ପିଲାମାନେ ଆଜି ଏଇଠି ପହଞ୍ଚିଗଲେଣି, ମୋ ସାଙ୍ଗମାନେ, ମୁଁ ଆଜି ଗୋଟେ ଛୋଟ ବିଜନେସ୍ରେ ଅଛି, ମୋ ଫ୍ରେଣ୍ଡ ସର୍କଲ୍ ମାନେ ଏତେ ବଡ଼ ବିଜନେସ୍ କରିଗଲେଣି, କି ମୁଁ ବିଜନେସ୍ କରୁଛି ସତ କଥା, ମୋ ଡ୍ରିମ୍ ଫୁଲଫିଲ୍ ହେଲା ସତ କଥା, ବଟ୍ ମୋ ଝିଅ ବାହାଘର ରହିଗଲାଣି, ମୋର ଏଇଟା ରହିଗଲାଣି, ମୋ ସେଇଟା ରହିଗଲାଣି। କିଛି ଗୋଟେ ଆପଣଙ୍କ ଟେନସନ୍ ନେକ୍ସଟ ଯେଉଁଟା ରହିବ 5 ଦିନ ପରରୁ, ଯେଉଁଟା 5ରୁ 10 ଦିନ ଭିତରେ ଆପଣଙ୍କ ମୁଣ୍ଡରେ ଚାଲିବ। 10 ଦିନ ପରେ ଯେଉଁ 5 ଦିନ ଆପଣଙ୍କ ରହିବ, କିଛି ଗୋଟେ ଭିକ୍ଟ୍ରି ହେବାର ଚାନ୍ସେସ୍ ଅଛି, କିଛି ଗୋଟେ ଖୁସି ମିଳିଯିବାର ଚାନ୍ସେସ୍ ଅଛି। ବହୁତ ଦିନରୁ କୌଣସି ଜିନିଷକୁ ଟ୍ରାଏ କରୁଥିଲେ ଯଦି, ସେ ରିଗାର୍ଡ଼ିଂ କୌଣସି ପ୍ରକାର ନ୍ୟୁଜ୍ ମିଳିବାର ମଧ୍ୟ ବହୁତ ଚାନ୍ସେସ୍ ଅଛି। ସ୍ପେଶିଆଲି ମୀନ ରାଶି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ନିଜ କ୍ୟାରିୟରରେ ସ୍ପେଶିଆଲି ଏଠି ଫୋକସ୍ କରନ୍ତୁ। କ୍ୟାରିୟର ୱାଇଜ୍ କିଛିଟା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିନେବା ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବେଷ୍ଟ ଅଫ୍ ୟୋଗିସ୍, ଠିକ୍ ଅଛି, କି ନିଜକୁ ଯେଉଁ କହନ୍ତି ଯେଉଁ ମହାଯୋଗୀ, ଠିକ୍ ଅଛି, କି ମୁଁ ଜଣେ ମହାଯୋଗୀଙ୍କୁ ଦର୍ଶନ କଲି, ହେଲା, ଦେବାଧିଦେବ ମହାଦେବ। ଯେତେବେଳେ ମହା ୱାର୍ଡ଼ଟା ଯେଉଁଟା ଆସେ, ସେଟା ଅଟୋମେଟିକ୍ ସେଇଟା ଗୋଟେ ଶୋ କରେ କି ମହାୟୋଗୀସ୍ ମାନେ କ'ଣ? ଯୋଗୀ ସାଧାରଣ ଯେଉଁମାନେ କୁହନ୍ତି, ଯେଉଁମାନେ ସାଂସାରିକ ମୋହମାୟାରୁ ଛାଡ଼ିକି ନିଜକୁ ଗୋଟେ ଅପର ଲେଭେଲରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ଭଗବାନଙ୍କ ସହିତ ସୁପ୍ରିମ୍ ଲେଭେଲରେ କନେକ୍ଟ ହେବାକୁ ଟ୍ରାଏ କରନ୍ତି। ତ ନିଜକୁ କମ୍ପ୍ଲିଟ୍ ଭଗବାନଙ୍କ ପାଖରେ ସରେଣ୍ଡର କରିଦିଅନ୍ତୁ ଏବଂ ମହାୟୋଗୀ ଯେଉଁ କନସେପ୍ଟ ରହିଲା, ନିଜକୁ ଏତେ ଏକ୍ସପର୍ଟ କରିନିଅନ୍ତୁ, ନିଜ ସବୁବେଳେ ପାଇଁ ନିଜକୁ ଗୋଟେ ଏକ୍ସପର୍ଟ ଲେଭେଲରେ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ କ୍ୟାରିୟର ୱାଇଜ୍ ହଉ, ଆପଣଙ୍କ ଫ୍ୟାମିଲି ହଉ, ଆପଣଙ୍କ ଲଭ୍ ରିଲେସନ୍ ହଉ, ଆପଣ ସବୁ ଜିନିଷରେ ସ୍ପିରିଚୁଆଲ୍ ୱାର୍ଲଡ଼ରେ ଆପଣ ଯଦି ଭଗବାନଙ୍କୁ ମଧ୍ୟ ପୂଜା କରୁଛନ୍ତି, ଭଗବାନଙ୍କ ପାଖରେ ଯଦି ଆପଣ ବି ଡେଡିକେଟେଡ଼ ଅଛନ୍ତି, ନିଜକୁ ଏଇ ରେଞ୍ଜରେ ଡେଡିକେଟେଡ଼ କରିଦିଅନ୍ତୁ। ଆପଣଙ୍କ ନିଜ ମନରେ ଯେମିତି ଗୋଟେ କନଫିଡେନ୍ସ ଫିଲ୍ କରିବେ, ମୋଠୁ ବେଷ୍ଟ ଏଇଟା କେହି କରି ହିଁ ପାରିବେନି, ଠିକ୍ ଅଛି। ନିଜ କାମକୁ ନେଇକି ହଉ, ନିଜ ଆପଣ ଯାହାକୁ ବି ଭଲ ପାଇବା ଦେଉଛନ୍ତି, ନିଜ ପାର୍ଟନରଙ୍କୁ ହଉ, ନିଜ ଛୁଆଙ୍କୁ ହଉ, ନିଜ ୱାଇଫ୍ ହୁଅନ୍ତୁ, ହଜବ୍ୟାଣ୍ଡ ହୁଅନ୍ତୁ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ଯିଏ ବି, ନିଜ କାମକୁ ହଉ, ଯେଉଁଠି ବି ଆପଣ ନିଜ ଏଫର୍ଟ ଦେଉଛନ୍ତି, ଏତେ ମାତ୍ରାରେ ଦିଅନ୍ତୁ କି ଆପଣଙ୍କୁ ଶୋଇଲା ବେଳେ ଯେମିତି ଶାନ୍ତି ଫିଲ୍ ହେବ, ମୁଁ ମୋର 100% ବେଷ୍ଟ ଦେଇଛି। ଏତେ ଭକ୍ତି ମାନେ ମୋ କମ୍ପାରିଜନରେ ଆଉ କେହି କରିପାରିବେନି। ନିଜକୁ ଏମିତି ମାତ୍ରାରେ ଡେଡିକେଟ୍ କରିନିଅନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ପାଇଁକିନା କ'ଣ ଗାଇଡାନ୍ସ ରହିଛି।
ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି ଏବଂ ତା ସହିତ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଦେଖନ୍ତୁ, ଲଭ୍ରେ ସବୁବେଳେ ପାଇଁ କିଛି ଥାଏ କି ଆପଣ ଗୋଟେ ଷ୍ଟେଟ୍ରେ ଥିବେ। ମେ ବି ଆପଣ ଲଭ୍ କୁହନ୍ତୁ ଆଉ ଏଇଟା ପାର୍ଟନରସିପ୍ ବିଜନେସ୍ ବି ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭ୍ୟାଲିଡ୍ ରହିବ। ଆପଣ ପ୍ରପର୍ ଆଇଡେଣ୍ଟିଫାଏ କରନ୍ତୁ କି ବର୍ତ୍ତମାନ ମୋତେ ମୋ ଲଭ୍ରେ କ'ଣ କରିବାର ଅଛି। ଠିକ୍ ଅଛି, ମୋତେ ଏତିକି ନିଜକୁ ସେଟଲ୍ କରିବାର ଅଛି କି ମୋତେ ମ୍ୟାରେଜ୍ କରିବାର ଅଛି କି ମୋର ଅଲରେଡ଼ି ମୋର ବାହାଘର ହେଇଯାଇଛି, ମୋତେ ଆଉ ଟିକେ ଖୁସି ମୋ ଜିନିଷରେ ଲାଇଫ୍ରେ ଆଡ଼୍ କରିବାର ଅଛି କି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ବି କରୁଛନ୍ତି, ଆପଣ ସ୍ପେଶିଆଲି ଧରିକି ବସନ୍ତୁ କି ମୋତେ 10 ଦିନରେ ଏଇଆ କରିବାର ଅଛି, ମୋତେ 15 ଦିନରେ ଏଇଆ କରିବାର ଅଛି। ନିଜ ଲଭ୍ର ଡେଫିନେସନ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ର କୁହନ୍ତୁ। ଯେତେ ଆପଣ ୱାର୍କ ଓରିଏଣ୍ଟେଡ୍ ପର୍ଟିକୁଲାର ରହିବେ କି ଆପଣଙ୍କ ଲଭ୍ ଲାଇଫ୍ରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ବର୍ତ୍ତମାନ କ'ଣ କରିବାର ଅଛି, ଆପଣଙ୍କ କାମ କ'ଣ, ଯେତେ ସେଇଟାକୁ ଆଇଡେଣ୍ଟିଫାଏ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିଛି ଗୋଟେ ନୂଆ ଜିନିଷ ଗୋଟେ ଷ୍ଟାର୍ଟ ହେବ, ସତ କଥା। କିଛି ଗୋଟେ ଆପଣ ନିଜ ଭିତରେ ଚେଞ୍ଜେସ୍ ଆଣନ୍ତୁ, କିନ୍ତୁ ଆପଣ କେଉଁଠି ନିଜ ଲଭ୍କୁ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍କୁ କୁହନ୍ତୁ, ତାକୁ ନେଇକି ବହୁତ ହଡ଼ବଡ଼ି ରହୁଛନ୍ତି। ଜଲ୍ଦି ଜଲ୍ଦି ବାହା ହେଇଯିବି, ଜଲ୍ଦି ଜଲ୍ଦି ସବୁ ହେଇଯିବ, ଜଲ୍ଦି ଜଲ୍ଦି ମୁଁ ବିଜନେସ୍ ସକ୍ସେସ୍ ହେବି, ସେମିତି କରନ୍ତୁନି। ଟିକେ ସ୍ଲୋ ଡାଉନ୍ କରିଯାଆନ୍ତୁ, ନିଜ କର୍ମକୁ ଆଇଡେଣ୍ଟିଫାଏ କରନ୍ତୁ, ଆପଣଙ୍କର କ'ଣ ଡ୍ୟୁଟି, ଆପଣ ଯାହା କର୍ମ କରୁଛନ୍ତି 5 ଦିନ ପରେ କ'ଣ ରେଜଲ୍ଟ ଆଣିବ, 10 ବର୍ଷ ପରେ କ'ଣ ରେଜଲ୍ଟ ଆଣିବ, ଯେତେ ତାକୁ ପର୍ଟିକୁଲାରଲି ଆଇଡେଣ୍ଟିଫାଏ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି time. You are trying too hard, give it time. ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯେଉଁ କାର୍ଡ଼ ହିଁ ଏଠି ରିଫ୍ଲେକ୍ସନ୍ ଦେଲା କି ଆପଣ ବହୁତ ହଡ଼ବଡ଼ିରେ ଅଛନ୍ତି। ମୋ ସ୍ୱାମୀ କାହିଁକି ମୋତେ ଏତେ ପଚାରୁନାହାନ୍ତି, ଅନ୍ୟମାନଙ୍କର ପଚାରୁଛନ୍ତି, ଏଇଟା କର, ସେଟା କର, ସେଟା କର। ଠିକ୍ ଅଛି, ଲଭ୍ ରିଲେସନ୍ରେ କାହିଁ ମୋତେ ଭଲ ପାଇଲା, କାହିଁ ବାହା ହେଉନି, ଜଲ୍ଦି ବାହା, ଜଲ୍ଦି ବାହା। ତ ଟିକେ ନିଜ ରିଲେସନ୍କୁ ଆପଣ ଟାଇମ୍ ଦିଅନ୍ତୁ ବୋଲି ଏଠି ଗାଇଡାନ୍ସ ଆସୁଛି। ରିଡ଼ିଂର ଯାହା ବି ସବୁ ଆପଣ ପଜିଟିଭ୍ ଏନର୍ଜି କ୍ଲେମ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ଆସୁଛି। ନେକ୍ସଟ 15 ଦିନ ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ମେସେଜ୍ ଦେଉଛି। ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ନିଜ ଫ୍ୟାମିଲି ସହିତ କ୍ଲୋଜ୍ ରହିବାକୁ ଟ୍ରାଏ କରନ୍ତୁ। ଫୋନ୍ ମାଧ୍ୟମରେ ହଉ, ପର୍ସନାଲି ହଉ, କିଛି ବି ହଉ କି କିଛି ଛୋଟମୋଟ କଥା ଯଦି ହେଉଛି, ନିଜ ହେଲ୍ଥକୁ ନେଇକି ଆପଣ କିଛି ଯଦି ଫିଲ୍ କରୁଛନ୍ତି, କଣ୍ଟ୍ରୋଲ କରନ୍ତୁନି, ଇମୋସନାଲି କଣ୍ଟ୍ରୋଲ କରନ୍ତୁ ନାହିଁ। ଅଦରୱାଇଜ୍ ଆପଣ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ଯେତେ ଆପଣ ରୋଗଟିକୁ ଚାପିବେ, ଯେତେ ଆପଣ ମନର ଇମୋସନଟିକୁ ଚାପିବେ, ଆପଣ ସେତେ ରିଗ୍ରେଟ୍ ଫିଲ୍ କରିବେ। ନିଜ ଫ୍ୟାମିଲି ସହିତ, ଫ୍ୟାମିଲି ବେଳେବେଳେ ବହୁତ ଲୋକଙ୍କ ଫ୍ୟାମିଲି ଆକ୍ସେପ୍ଟ କରିନିଅନ୍ତି, ବହୁତ ଲୋକଙ୍କ ଫ୍ୟାମିଲି ଆକ୍ସେପ୍ଟ କରନ୍ତିନି। ବଟ୍ ଆଟଲିଷ୍ଟ କିଏ ତ ଜଣେ ଥିବ ଯିଏକି ଆପଣଙ୍କ ହେଲ୍ଥକୁ ନେଇକି ସିରିୟସ୍ ଥିବ। ସିଏ ଆଟଲିଷ୍ଟ ଆପଣଙ୍କୁ କିଛିଟା ତ ମେଡ଼ିସିନ ବତେଇଦେବ କି ନାଇଁରେ, ଏଇଟା ତୋର ହେଉଛି, ଏଇଟା ଏଥିପାଇଁ ହେଉନି, ଏଇ ଜିନିଷ ଯୋଗୁଁ ହେଉଛି। ତ ବେଳେବେଳେ କିଛି ଲୋକଙ୍କ ସହିତ ସେୟାର କରିବା ଗୋଟେ ଅଟୋମେଟିକ୍ ଆମକୁ ରିମେଡ଼ି ହିସାବରେ କାମ କରିଯାଏ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ କିଛି ପରିଶ୍ରମ କରିଛନ୍ତି ନିଜ କ୍ୟାରିୟରରେ କିଛି ପାଇବା ପାଇଁ, କିଛି ଜିନିଷ ଷ୍ଟାର୍ଟ କରିବା ପାଇଁ ହଉ, କିଛି ଜିନିଷ କଣ୍ଟିନ୍ୟୁ କରିବା ପାଇଁ ହଉ, କିଛି ଗୋଟେ ଜିନିଷ ଆପଣଙ୍କ କ୍ୟାରିୟରରେ ଆପଣ ବହୁତ ଏଫର୍ଟ ଦେଇସାରିଲେଣି। ମେ ବି ପ୍ରମୋସନ୍ ରିଲେଟେଡ଼୍ ହଉ, ବିଜନେସ୍କୁ ଗୋଟେ ଭଲ ପୋଜିସନରେ ପହଞ୍ଚାଇବା ପାଇଁ ହଉ, କିଛି ଗୋଟେ ଜିନିଷରେ ବହୁତ ଏଫର୍ଟ ଦେଇକି ବର୍ତ୍ତମାନ ଆପଣ ଟାୟାର୍ଡ଼ ହେଇଯାଇଛନ୍ତି। ଏଇ 15 ଦିନ ଆପଣ କେଉଁଠି ନା କେଉଁଠି ରିଗ୍ରେଟ୍ କରିବେ କି ମୁଁ ପାଷ୍ଟରେ ଏଇ ଜିନିଷ ମୋର କରିବାର ନଥିଲା, ମୁଁ ଏଇଟା କରିଦେଲି, ମୋତେ ଏଇ ଜିନିଷ ମୁଁ ସଫର କଲି, ଏମିତି କରିବିନି। କିନ୍ତୁ ଏଇ ୱିକ୍ ହିଁ ଆପଣଙ୍କୁ ଆଉ ଗୋଟେ ଟାଇମ୍ ଦେବ। ଲାଷ୍ଟ 5 ଦିନ ଯଦି କହିବେ ଆପଣଙ୍କୁ, ପୁଣି ଆଉଥରେ ଆପଣ ନିଜକୁ ଠିଆ କରାନ୍ତୁ, ନିଜ ବାଉଣ୍ଡରୀକୁ ଭାଙ୍ଗନ୍ତୁ। କାହିଁକିନା କାର୍ଡ଼ ଏଠି ରିଫ୍ଲେକ୍ସନ୍ ଦେଉଛି କି ଆପଣ ପରିଶ୍ରମ କଲେ, ଚେଷ୍ଟା କଲେ ଏବଂ କେଉଁଠି ନା କେଉଁଠି ଟାୟାର୍ଡ଼ ହେଇଗଲେ, ଭାଇ ମୋ ଦ୍ୱାରା ଆଉ ହେବନି। କିନ୍ତୁ ନିଜ ମେଣ୍ଟାଲିଟିକୁ ସାଇଡ଼୍ରେ ହଟାନ୍ତୁ, ପରିଶ୍ରମ କରିଚାଲନ୍ତୁ, ଭଗବାନ ଆପଣଙ୍କୁ ନିହାତି କିଛି ନା କିଛି ବ୍ଲେସିଂସ୍ ଦେବେ। ଦେଖିନେବା ବର୍ତ୍ତମାନ ମହାଦେବ ଗାଇଡାନ୍ସ କାର୍ଡ଼ରୁ କ'ଣ ଆସୁଛି? Meditation, discover your true self. ଏଠି ଇଣ୍ଡିକେସନ୍ ଆସୁଛି ଆପଣ ଟିକେ ମେଡ଼ିଟେସନ୍, କାହିଁକିନା ଆପଣଙ୍କର ସେତେବେଳେ ବି କୁହାଯାଇଥିଲା କି ଆପଣ ସ୍ପିରିଚୁଆଲ୍ ଲାଇନ୍ ପ୍ରତି ଟିକେ ଇନକ୍ଲାଇନ୍ ରୁହନ୍ତୁ, ନିଜ ଟିକେ ମେଡ଼ିଟେସନ୍ କରନ୍ତୁ, ଟିକେ ଧ୍ୟାନ କରନ୍ତୁ। ଯେତେ ଆପଣ ମି ଟାଇମ୍ ଯେଉଁଟା କୁହାଯାଏ, ନିଜ ସହିତ ଯେତେ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ଯେତେ ଧ୍ୟାନର ଅବସ୍ଥାକୁ ଯିବେ, ଆପଣ ଭଲ ଖରାପ ବିଷୟରେ ଡିଫରେନ୍ସ ଜାଣିପାରିବେ। ଏବଂ ଯେତେ ଆପଣ ସ୍ପିରିଚୁଆଲି ମଧ୍ୟ କନେକ୍ଟ ହେବେ, ଭଗବାନ ଆପଣଙ୍କୁ ଅବାଟରେ ଯିବା ପୂର୍ବରୁ ଆପଣଙ୍କୁ ବଞ୍ଚେଇ ଆଣିବେ। ବର୍ତ୍ତମାନ ଆମେ ଗୋଟେ ସିଙ୍ଗଲ ଗାଇଡାନ୍ସ ଦେଖିଦେବା ଏବଂ ତା ପାଇଁ କ'ଣ କର୍ମ କରିବେ ତାକୁ ମଧ୍ୟ ଦେଖିଦେବା। ସିଙ୍ଗଲ ଗାଇଡାନ୍ସ ଦେଖିଦେବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି, ହେରୋଫାଣ୍ଟର କାର୍ଡ଼ ଆସୁଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ସିମ୍ପଲି ଇଣ୍ଡିକେଟ୍ କରୁଛି କି ଆପଣ ବାରମ୍ବାର ହିଁ ଆପଣଙ୍କ କାର୍ଡ଼ରେ ରିଫ୍ଲେକ୍ସନ୍ ଆସୁଛି କି ଆପଣ ଟିକେ ସ୍ପିରିଚୁଆଲି କନେକ୍ଟେଡ଼ ହୁଅନ୍ତୁ ଭଗବାନଙ୍କ ସହିତ। ଆପଣ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାହିଁକିନା ଏସ୍ ଅଫ୍ ସୋର୍ଡସ ଇଣ୍ଡିକେଟ୍ କରେ କି ଭିକ୍ଟ୍ରି ହେବ, ଆପଣଙ୍କୁ ସଫଳତା ତ ମିଳିବ, ବଟ୍ ସଫଳତାର ବାଟ ଇଜି ହେବନି। ବହୁତ କଣ୍ଟକ, ଯେଉଁ କଣ୍ଟାବାଲା ପଥ କୁହାଯାଏ, ଯେଉଁ ଫୁଲର ବେଡ଼୍ ଆପଣଙ୍କ ପାଇଁ ନଥିବ, କଣ୍ଟାର ବେଡ଼୍ରେ ଆପଣ ଶୋଇକିନା ନିଜ ସିଂହାସନ ପାଇବେ। ଯଦି ଆପଣ ସେତିକି କଷ୍ଟ କରିବେ, ତେବେ ଯାଇକି ଆପଣଙ୍କୁ ମୁକୁଟ ପ୍ରାପ୍ତ ହେବ ବା ଯେଉଁ ସିଂହାସନ ଆପଣ ଡ୍ରିମ୍ ଦେଖିଛନ୍ତି, ସେ ସିଂହାସନ ଆପଣଙ୍କୁ ମିଳିବ। ଏଇଟା ମୁଣ୍ଡରେ ରଖିଦିଅନ୍ତୁ ଏବଂ କେଉଁଠି ନା କେଉଁଠି ଆପଣଙ୍କ ସପୋର୍ଟ ସିଷ୍ଟମ୍ ରୂପେ ଆପଣ ଭଗବାନଙ୍କ ସହିତ ଇନକ୍ଲାଇନ୍ ରୁହନ୍ତୁ। ପ୍ରତ୍ୟେକଟି ଦିନ କିଛି ଟାଇମ୍ କାଢ଼ି ହନୁମାନ ଚାଳିଶା ପଢ଼ନ୍ତୁ ବା ଓମ୍ ଗମ୍ ଗଣପତାୟ ନମଃ, ଯିଏ ଆମ ବିଘ୍ନହର୍ତ୍ତା ପ୍ରଭୁ ଗଣେଶ, ତାଙ୍କୁ ଧ୍ୟାନ କରନ୍ତୁ, ଆପଣଙ୍କ ବିଘ୍ନ ନିହାତି ହରଣ ହେବ। ଇଏ ଥିଲା ଓଭରଅଲ୍ ମୀନ ରାଶି ପାଇଁ ଗୋଟେ 15 ଦିନ ପାଇଁ ଗାଇଡାନ୍ସ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଧନ୍ୟବାଦ।